ବୋହିନେଲେ ୩ ବସ୍ତା ମୋବାଇଲ। ସିସିଟିଭିରେ ସବୁ ଦୃଶ୍ୟ ହେଲା ରେକର୍ଡ। ସଟର ତାଲା ଭାଙ୍ଗି ନେଇଗଲେ 125ଟି ମୋବାଇଲ। ତିନୋଟି ବସ୍ତାରେ ଭର୍ତ୍ତି କରି ନେଇଗଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ବାଇପାସ୍ ନିକଟରେ ଥିବା ମୋବାଇଲ ବଜାର ନାମକ ଏକ ଦୋକାନରୁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଟର ଚାବି କାଟି ଚୋରମାନେ ତିନୋଟି ବସ୍ତାରେ ପୁରାଇ 125ଟି ନୂଆ ମୋବାଇଲ ସହିତ ଅନ୍ୟ ସରଞ୍ଜାମ ନେଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଚୋରମାନେ ମୋବାଇଲ ଦୋକାନରେ ଲାଗିଥିବା ସିସି କ୍ୟାମେରାର ହାର୍ଡଡିସ୍କ ନେଇଯାଇଥିବା ବେଳେ ସାମ୍ନା ଦୋକାନରେ ଥିବା ସିସି କ୍ୟାମେରାରେ ଚୋରି ସମୟର ଚିତ୍ର କଏଦ ହୋଇଛି। ଘଟଣାକୁ ନେଇ ଘସିପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଘସିପୁରା ଥାନା ଅଞ୍ଚଳରେ ଚୋରି ବଢ଼ିବାକୁ ଲାଗିଥିବା ବେଳେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଏତେ ବାଟ ମିଳିଲା ପିଲାଟା ପିଲାଟା ମିଳିଲା। ଏଇ ଯୋଉ ପତଳା ଖଣ୍ଡେ।
ଇଏ ମୁହଁଟା ଆସୁଛି।
ଟିକେ ଟିକେ ଜଣା ପଡ଼ିବ।
ପିଲାଟା ସ୍ଲିପର ପିନ୍ଧିଛି, ଆର ପିଲାଟା ଖାଲି ପାଦରେ ଅଛି। ଆର ପିଲାଟା ଖାଲି ପାଦରେ, ଇଏ ଚପଲ ପିନ୍ଧିଛି।
ସିଆଇଡି ବାଲା ହେଇଯିବେ।
ଯେତେବେଳେ ଷ୍ଟୋରରେ ପହଞ୍ଚିଲୁ, ଦେଖିଲୁ ଆମ ସଟରଟା କଟା ହେଇଛି। ତ ସଟର କଟା ହେଇଛି ଦେଖିକି ଆମେ ପାଖ ସାଇଡ଼ରେ ଯେଉଁ କମ୍ପ୍ୟୁଟର ଦୋକାନ ଅଛି, ତ ସେଠି ଯାଇକି ଚେକ୍ କଲୁ ଯେ ଅଲରେଡ଼ି 2 ଜଣ ଦୁର୍ବୃତ୍ତ କିଏ ମୁହଁରେ କପଡ଼ା ବାନ୍ଧିକି ସଟରକୁ କାଟିକି ଭିତରକୁ ପଶିଛନ୍ତି। ତ ଆମେ ତାଙ୍କ କ୍ୟାମେରା ଦେଖିଲା ପରେ ଆମେ ଥାନାକୁ ଜଣେଇଲୁ। ଥାନାରେ ସାର୍, IIC sir ଆସିକି ନିଜେ ଦେଖିଦୁଖାଇ ଗଲେ, କହିଲେ FIR ଦିଅ। ତ ଆମେ ଆମର ଟାଲିର ରିପୋର୍ଟକୁ, ଷ୍ଟକ୍ ରିପୋର୍ଟକୁ ଚେକ୍ କରିକି ଆମେ FIR ଦେଇଛୁ। ତ ମିନିମମ୍ 120 125 ପିସ୍ ଭଳିଆ ଫୋନ୍ ନେଇଯାଇଛନ୍ତି। ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଭଳିଆ ହେବ। ୱିଥ୍ କ୍ୟାସ୍ ଥିଲା ଡ୍ରରେ, ଯେଉଁଟା ଦୈନିକ କାରବାର ହୁଏ, 40-50 ହଜାର ଟଙ୍କା ଭିତରେ କ୍ୟାସ୍ ଥିଲା, ତାକୁ ବି ନେଇଯାଇଛନ୍ତି। ଏମିତି।
କାହା ଉପରେ କେମିତି ସନ୍ଦେହ ହେଉଛି କି?
ସନ୍ଦେହ ତ ସେମିତି କିଛି ନାହିଁ। ତ ଆମ CCTV ତ ଅଲରେଡ଼ି ମାନେ ସେ ନେଲା ପରେ, ଭିତରେ ପଶିଲା ପରେ ଆମ CCTV DVRକୁ ଖୋଲିକି ନେଇଯାଇଛନ୍ତି। ଅର୍ DVRକୁ ଖୋଲିକି ନେଇ ଯାହା ପାଖ ଆମ କ୍ୟାମେରାରୁ ଜଣାପଡ଼ୁଛି, ସେ ଭିତରେ ପଶିବାର ସବୁ ଜିନିଷ CC footage ଯାହା ଅଛି।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ। ଆଉ ସେ ନେଇକି ମେନ୍ କଥା ହେଲା, ଆମେ ସକାଳ ଯେତେବେଳେ ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ସଟରକୁ ନ ହାତ ମାରିକି ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଜଣାଇଥିଲୁ। ତ ଏବେ FIR ଦେଇକି ଆସିଛୁ। ଦେଖିବା, ସାର୍ଙ୍କୁ ଆମେ ଚାହୁଁଛୁ କେତେ ଶୀଘ୍ର ତାକୁ କାର୍ଯ୍ୟାନୁଷ୍ଠାନ ନେଇକି ତଦନ୍ତ ଠିକ୍ସେ ହେଉ ଆଉ ଜିନିଷଟା ମିଳିଯାଉ।
ବୋହିନେଲେ ୩ ବସ୍ତା ମୋବାଇଲ। ସିସିଟିଭିରେ ସବୁ ଦୃଶ୍ୟ ହେଲା ରେକର୍ଡ। ସଟର ତାଲା ଭାଙ୍ଗି ନେଇଗଲେ 125ଟି ମୋବାଇଲ। ତିନୋଟି ବସ୍ତାରେ ଭର୍ତ୍ତି କରି ନେଇଗଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ।
ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ବାଇପାସ୍ ନିକଟରେ ଥିବା ମୋବାଇଲ ବଜାର ନାମକ ଏକ ଦୋକାନରୁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଟର ଚାବି କାଟି ଚୋରମାନେ ତିନୋଟି ବସ୍ତାରେ ପୁରାଇ 125ଟି ନୂଆ ମୋବାଇଲ ସହିତ ଅନ୍ୟ ସରଞ୍ଜାମ ନେଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଚୋରମାନେ ମୋବାଇଲ ଦୋକାନରେ ଲାଗିଥିବା ସିସି କ୍ୟାମେରାର ହାର୍ଡଡିସ୍କ ନେଇଯାଇଥିବା ବେଳେ ସାମ୍ନା ଦୋକାନରେ ଥିବା ସିସି କ୍ୟାମେରାରେ ଚୋରି ସମୟର ଚିତ୍ର କଏଦ ହୋଇଛି। ଘଟଣାକୁ ନେଇ ଘସିପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଘସିପୁରା ଥାନା ଅଞ୍ଚଳରେ ଚୋରି ବଢ଼ିବାକୁ ଲାଗିଥିବା ବେଳେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। କେଉଁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।